ଆଦିତ୍ୟ ଦାସ ରହସ୍ୟ ଜନକ ମୃତ୍ୟୁ ଘଟଣା ଏବଂ ପୁରା ମାମଲାରେ ଚାପିବାକୁ ଚେଷ୍ଟା କରୁଛି ପୋଲିସ। ପ୍ରଥମେ ଜିଆରପି ଏବଂ କ୍ରାଇମବ୍ରାଞ୍ଚ ବି ସମାନ ତଦନ୍ତ କରୁଛି। ତେବେ ସତ ସାମ୍ନାକୁ ଆଣିବାକୁ ଚାହୁଁନଥିବା ଅଭିଯୋଗ ଆଣିଲେ ପିପୁଲ ଫର ସେବା ଆଶ୍ରମ ଅନ୍ତେବାସୀ। ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛନ୍ତି। ବର୍ତ୍ତମାନ ହେଉଛି ଅପଡେଟ୍, ଯେତେବେଳେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଆପଣମାନେ ବି ଜାଣିଛନ୍ତି ପୁରା ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି, କିନ୍ତୁ ଏହାକୁ ମଧ୍ୟ ସମସ୍ତେ ଖଣ୍ଡନ କରୁଛନ୍ତି ଏବଂ ଦାବି କରୁଛନ୍ତି। ପିପୁଲ ଫର ସେବାଶ୍ରମର ଅନ୍ତେବାସୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ଦାବି କରୁଛନ୍ତି ଏହାର ତଦନ୍ତ ସିବିଆଇ କରୁ। ଯଦିଓ ବର୍ତ୍ତମାନ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏଥିରେ ରୋକ ଲଗାଇବାକୁ କୁହାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଅରୁଣ ସାହୁ ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅରୁଣ, ପୁରା ମାମଲାରେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ପିପୁଲ ଫର ସେବାଶ୍ରମର ଅନ୍ତେବାସୀ ଦାବି କରୁଛନ୍ତି କି ବର୍ତ୍ତମାନ ପୁରା କ୍ଷେତ୍ରରେ ସିବିଆଇ ତଦନ୍ତ ହେଉ।
ନିହାତି ଭାବରେ ଆଜି ସିଧାସଳଖ ଯେଉଁ ଅଛନ୍ତି ଆଶ୍ରମର ଯେଉଁ ଅଛନ୍ତି ପପୁ, ବିକାଶ, ଦୀପକ, ପ୍ରୀତମ, ଏହା ସହିତ ତାଙ୍କ ଆଡ଼ଭୋକେଟ୍, ସେମାନେ ସିଧାସଳଖ ଆଜି ଓହ୍ଲାଇଛନ୍ତି। ସେମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସିଧାସଳଖ ମୁଁ ଦେଖନ୍ତୁ ଭିଜୁଆଲ ଦେଖାଇବା ପାଇଁ କହୁଛି, ସେମାନେ ହାତରେ ମଧ୍ୟ ପ୍ଲାକାର୍ଡ଼ ଧରୁଛନ୍ତି, କହୁଛନ୍ତି କି ଗତ 6 ମାସର ସିଡିଆର୍ ଚେକ୍ କରାଯାଉ, ସମସ୍ତଙ୍କର ହଉ, ସେଭଳି ଭାବରେ ସମସ୍ତଙ୍କର ସିସିଟିଭି ରେକର୍ଡ଼କୁ ମଧ୍ୟ ଚେକ୍ କରାଯାଉ। ଏହା ସହିତ କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ତଦନ୍ତ ଦାବି କରୁଛନ୍ତି। ସିଧାସଳଖ ଦେଖନ୍ତୁ, ଏ ଆଜି ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ତୁଟିଗଲାଣି ବୋଲି ସେ ମଧ୍ୟ ଗୋଟେ ପ୍ରକାର ଦାବି କରୁଛନ୍ତି। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ବୁଝିବା, ଯେହେତୁ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଥିଲେ ପପୁ, ବିକାଶ, ଦୀପକ, ସୌମ୍ୟ, ତାଙ୍କ ପୁରା ଆଶ୍ରମର ଯେଉଁମାନେ ବି ଅଛନ୍ତି, ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ପପୁ। ପପୁ ବାବୁ, ଦେଢ଼ ମାସ ଧରି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କଲା, କ'ଣ ହେଲା ଯେ ଆପଣମାନେ ଆଜି ପୁରା ପ୍ଲାକାର୍ଡ଼ ଧରି ହାତରୁ ତୋଳି ପଳେଇଛନ୍ତି? ଆପଣଙ୍କ କ୍ରାଇମବ୍ରାଞ୍ଚ ଉପରେ ଭରସା ପାଉନି?
ନାଇଁ, ଭରସା ତ ଅଛି ସମସ୍ତଙ୍କ ଉପରେ, କିନ୍ତୁ ଆମେ ଏଇଟା ଚାହୁଁଛୁ କି ସେ ତାଙ୍କ ଇନଭେଷ୍ଟିଗେସନ୍ ସହିତ ଆମର ସିଡିଆର୍ଟା ବି ଚେକ୍ ହଉ, କାହିଁକିନା ଆମ ଉପରେ ବି କଥା ଉଠୁଛି କି ତମେ କ'ଣ କଥା ହେଇଛ କ'ଣ ନାହିଁ, ଏ କଥା ବି ଆମେ ଶୁଣିବାକୁ ପାଉଛୁ। ତ ଆମେ ସେଇଟା ଚାହୁଁଛୁ କି ସାର୍ ଯେଉଁ ଯିଏ ବି ଇନଭେଷ୍ଟିଗେସନ୍ କରୁଛନ୍ତି ସିଏ ଆମର ସିଡିଆର୍ ଚେକ୍ କରିଦେଲେ ଆମେ, କାରଣ ଯେଉଁଥିରୁ କଥା ହେଇଛୁ, କ'ଣ କଥା ହେଇଛୁ କ'ଣ ନାହିଁ ସେସବୁ ବି ଜାଣିଦେବେ ନା, କିଏ କହିଲା, କିଏ ପଠେଇଛି କାହାକୁ, କିଏ ଚାବି କଥା କହିଛି, ସେଇଟା ଆମେ କ୍ଲିଅର୍ ହେବା ପାଇଁ ଆମେ ମାନେ ଗଣମାଧ୍ୟମ ସମସ୍ତଙ୍କୁ ଜଣାଇବା ପାଇଁ କି ସମସ୍ତେ ଜାଣନ୍ତୁ କି ସତ୍ୟତା କ'ଣ, ସେଥିପାଇଁ ଆମେ କହୁଛୁ କି ଆମ କଲ୍ ରେକର୍ଡ଼ିଂଟା ବି ଚେକ୍ କରାଯାଉ।
କ୍ରାଇମବ୍ରାଞ୍ଚ ସିଡିଆର୍ ରେକର୍ଡ଼ କରୁଛି ବୋଲି କ'ଣ ଆପଣ କେମିତି ଆପଣଙ୍କୁ ସେ ଜଣେଇବେ ନା ସେ ସିଡିଆର୍ ରେକର୍ଡ଼ କରୁଛନ୍ତି, ସେ ତ କରୁଛନ୍ତି, ଆପଣ କ'ଣ ବର୍ତ୍ତମାନ ଅସୁବିଧା କହୁଛି, କାହିଁକି ଆପଣ ଦାବି କରୁଛନ୍ତି?
ନାଇଁ, ଯଦି ଚେକ୍ କରୁଛନ୍ତି ତ ବହୁତ ଭଲ କଥା, ସେଇଟା ବି ଆମ ସମସ୍ତଙ୍କୁ ଜଣାନ୍ତୁ।
ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ଯେହେତୁ କରୁଛି, ସେ ଆପଣଙ୍କୁ ଜଣାଇବା ପାଇଁ ବାଧ୍ୟ ନୁହେଁ, ତାଙ୍କର ସେ ପ୍ରୋସେସର ଅଛି।
ନା, ଠିକ୍ ଅଛି, ଏବେ ନ ଜଣାନ୍ତୁ, କିନ୍ତୁ ସବୁ ଯେତେବେଳେ ରେଜଲ୍ଟ କରିବେ ସେତେବେଳେ ବି ଯଦି ଜଣାଇବେ ଠିକ୍ ଅଛି, କି ଆମେ କଥା ହେଇଛୁ କ'ଣ ହେଇଛୁ ସେଇଟା ଆମେ ଜାଣିବା ପାଇଁ ଖାଲି ଚାହୁଁଛୁ।
କ'ଣ ସନ୍ଦେହ କ'ଣ ହେଉଛି ଆପଣ ଯେଉଁ ଦେଖିବେ, ଆପଣଙ୍କୁ ସେଇ ସମୟରେ ଇନଭେଷ୍ଟିଗେସନ ସମୟରେ ଗୋଟେ କଥା ଆସିଥିଲା କି ଆଶ୍ରମର ଟଙ୍କା ଖର୍ଚ୍ଚ କାରବାରକୁ ନେଇକରି ବିଦ୍ୟାଶ୍ରୀ ଆପଣମାନଙ୍କ ଉପରେ ଗୋଟେ ଆରୋପ ଲଗାଉଥିଲେ?
ସେ ସମ୍ପୂର୍ଣ୍ଣ ମିଛ କଥା, କାହିଁକିନା ଆପଣ ନିଜେ କୁହନ୍ତୁ, ଯଦି ଆଶ୍ରମଟା ଚାଲିବ ଆମେ ଯେହେତୁ ବୁଝିବୁ, ସେ ପଇସା ପତ୍ର କାହାଠୁ ଆଣିବୁ? ଆଦିତ୍ୟଠୁ ହିଁ ଆଣିବୁ, କାହିଁକିନା ଯେହେତୁ ଆଦିତ୍ୟ ସବୁ ପଇସା ପତ୍ର କଥା ବୁଝୁଛି। ତ ଆମେ ଯଦି କିଛି ଖର୍ଚ୍ଚ ପାଇଁ ଆଦିତ୍ୟକୁ ମାଗିଛୁ ତ କ'ଣ ପାଇଁ କିଛି ରିଜନ୍ ଦେଇକି ତ ଆଣିଥିବୁ ନା, ଆଉ କ'ଣ ଆମେ ଖାଲି ଖେଳିବା ପାଇଁ, ବୁଲିବା ପାଇଁ କିମ୍ବା ଡ୍ରେସ୍ କିଣିବା ପାଇଁ ଆଣିଥିବୁ କି ପଇସା?
କ୍ରାଇମବ୍ରାଞ୍ଚ ଜେରା ବେଳେ ଆପଣ କ'ଣ ପଚାରିଥିଲେ?
ସାର୍ ମୋତେ ସେ ମ୍ୟାଟର ବିଷୟରେ ପଚାରିଥିଲେ, ସେଦିନର ଘଟଣା ବିଷୟରେ ପଚାରିଥିଲେ। ମୁଁ ସେଦିନ ଯାହା ଯାହା ହେଇଥିଲା ଯେଉଁଟାକୁ ସମସ୍ତଙ୍କୁ କହିଛି, ଆଗରୁ ବି କହିସାରିଛି, ଏବେ ବି ସେଇ କଥା କହୁଛି କି ସେ ସେଇ କଥା ହିଁ ପଚାରିଥିଲେ।
ନିହାତି ଭାବରେ ଆଲୋଚନା କରୁଥିଲେ। ଆମ ସହିତ ଯିଏ ଅଛନ୍ତି ବିକାଶ ଅଛନ୍ତି, ଯିଏକି ଆଦିତ୍ୟଙ୍କର ଅତି ନିକଟତମ ବନ୍ଧୁ, ନିକଟତମ ସାଙ୍ଗ, ଯିଏକି ସାନ ଭାଇ ରହୁଥିଲେ।
ନିହାତି ଅରୁଣ, ଆପଣ ବିକାଶଙ୍କ ପାଖକୁ ମଧ୍ୟ ଯିବେ ଏବଂ ତାଙ୍କ ପ୍ରତିକ୍ରିୟା ବି ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଅରୁଣ ଟିକେ ଅଟକେଇବାକୁ ଚାହିଁବି, ପୁରା ମାମଲାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା ଆସନ୍ତୁ ଟିକେ ଶୁଣି ନେବା।
ଆମେ ସେ ଜିନିଷଟା କ୍ରାଇମବ୍ରାଞ୍ଚ ପାଖରୁ ଦେଖିବାକୁ ପାଉନୁ। ଯାହା ଆମର ରେଲୱେ ପୋଲିସ ଯେଉଁ ଷ୍ଟେଜରେ ଥିଲା, ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ତାଠୁ ଆହୁରି ହୀନ ପରିକା ଲାଗୁଛି। ଦ୍ୱିତୀୟର ଲାଷ୍ଟ 6 ମନ୍ଥର ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଲାଷ୍ଟ 6 ମନ୍ଥରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ କଲ୍ ରେକର୍ଡ଼ ଚେକ୍ କରନ୍ତୁ। ସକାଳରୁ ନେଇକି ତାଙ୍କର ଡେଥ୍ ପରଦିନ ମଙ୍ଗଳବାର ଦିନ ଭୋର ପର୍ଯ୍ୟନ୍ତ କିମ୍ବା ଦିନ 6ଟା 7ଟା ପର୍ଯ୍ୟନ୍ତ ଟୋଟାଲ ଉପରେ ତାଙ୍କର ସିସିଟିଭି ଫୁଟେଜ ସମସ୍ତଙ୍କର, ସେଟା ଗଣମାଧ୍ୟମକୁ ଡାଇରେକ୍ଟ ଦେଖାନ୍ତୁ, ସମସ୍ତେ ଦେଖିବା ଦରକାର ସେ ଜିନିଷ। ଯଦି ଆଦିତ୍ୟର କେସ୍ 15 ତାରିଖ ଭିତରେ ଫାଇନାଲ ନ ହେଉଛି, ତାହେଲେ ସେମାନେ ବି ଆତ୍ମହତ୍ୟା କରିବେ। ଆ ପାଇଁ ଦାୟୀ କିଏ ହେବ? ରାଜ୍ୟ ସରକାର ଦାୟୀ ହେବେ ନା କ୍ରାଇମବ୍ରାଞ୍ଚ ଦାୟୀ ହେବେ ନା କିଏ?
ଆମ ସମସ୍ତଙ୍କର ସିଡିଆର୍ ଚେକ୍ ହଉ। ମୁଁ ଚାହୁଁଛି ଆମ ସମସ୍ତଙ୍କର ସିଡିଆର୍ ଚେକ୍ ହଉ।
କାହିଁ ଚାହୁଁଛ?
ସିଡିଆର୍ ଚେକ୍ ହେଲା ପରେ ଜଣାପଡ଼ିଯିବ କି ପ୍ରକୃତ ଦୋଷୀ କିଏ। ଏବେ କିଛି କଥା କହିବି, ସେଦିନ ଫୋନ୍ କଲେ କ'ଣ ହେଇଥିଲା ମୁଁ କିଛି କଥା କହିବି, ସେଇଟା କାଳେ କାହାକୁ ଭୁଲ ଭାଲ ଲାଗିବ, କିନ୍ତୁ ସିଡିଆର୍ଟା ଚେକ୍ ହେଲା ପରେ, ରେକର୍ଡ଼ିଂଟା ଚେକ୍ ହେଲା ପରେ ଜଣାପଡ଼ିଯିବ ନା କିଏ ମିଛ କହୁଛି କିଏ ସତ କହୁଛି। ଆମେ ଚାହୁଁଛୁ ସିଡିଆର୍ଟା ଚେକ୍ ହଉ। ମୋର ଭାଇର, ଭାଉଜର, ମୋ ଭଉଣୀର, ପପୁର, ଦୀପୁର ସମସ୍ତଙ୍କର ଚେକ୍ ହଉ ସିଡିଆର୍। ଯଦି କିଛି ଲାଗୁଛି କି ମୋ ଆକାଉଣ୍ଟ ବି ଚେକ୍ କରାଯାଉ।
ମୋର ଆକାଉଣ୍ଟ ବି ଚେକ୍ କରାଯାଉ।
ଠିକ୍ ଅଛି, ମୋ ଆକାଉଣ୍ଟ ବି ଚେକ୍ କରାଯାଉ।
ନିହାତି ଆପଣମାନେ ଶୁଣିପାରୁଥିଲେ ସାଧାରଣରେ କିଛି ପ୍ରତିକ୍ରିୟା ସେଠାକାର ଅନ୍ତେବାସୀଙ୍କର କି ସମସ୍ତେ ଗୋଟିଏ ଦାବି କରୁଛନ୍ତି, କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ତଦନ୍ତ ହେଉ, କାରଣ ସେମାନଙ୍କ ଉପରେ ମଧ୍ୟ ଖାଲିରେ ଅନେକ ଆରୋପ ଆସୁଛି, ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ମାନହାନି ମଧ୍ୟ ବର୍ତ୍ତମାନ କ୍ଷୋଧ ହୋଇଛି ବୋଲି ମଧ୍ୟ ସେମାନେ ଗୋଟେ ପ୍ରକାର ବର୍ତ୍ତମାନ କ୍ଷେତ୍ରରେ ଆରୋପ ଲଗାଉଛନ୍ତି। ପୁରା କ୍ଷେତ୍ରରେ ଅରୁଣ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, କିଛି ସମୟ ପୂର୍ବରୁ ପପୁ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ କି ପୁରା ମାମଲାରେ ତାଙ୍କ ଉପରେ ଖାଲିରେ ଆଞ୍ଚ ଆସୁଛି ବା ଆରୋପ ଲାଗୁଛି ମଧ୍ୟ ସେ ନିଜର ଯାହା ପ୍ରତିକ୍ରିୟା ରଖୁଛନ୍ତି। ପୁରା ମାମଲାରେ ବିକାଶ କ'ଣ କହୁଛନ୍ତି?
ଆଜ୍ଞା, ଆଜି ଆପଣ ପୁରା ଟିମ୍କୁ ନେଇକରି ଓହ୍ଲେଇଛନ୍ତି, କ'ଣ କ୍ରାଇମବ୍ରାଞ୍ଚ ଉପରେ ଭରସା ପାଉନି ନା ଆପଣ ଆଉ କିଛି ଗୋଟେ ଏଠି ତଦନ୍ତ ଚାଲିଛି, ତଦନ୍ତର ଗୋଟେ ନୂଆ ମୋଡ଼ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ସିଧା କଥା ହେଉଛି ଯେଉଁ ଜିଆରପି ତଦନ୍ତ କଲା, ସବୁ ଷ୍ଟେଟମେଣ୍ଟ ବି ରେକର୍ଡ଼ ବି କଲା। ତା ପର ଷ୍ଟେଜରେ ଅନରେବୁଲ୍ ସେଣ୍ଟ୍ରାଲ ମିନିଷ୍ଟର ଇଣ୍ଟରଫିୟର କଲା ପରେ, ଅନରେବୁଲ୍ ଆୱାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ସେ ଡିଜି ଇଣ୍ଟରଫିୟର କଲା ପରେ।
ନା, ସିଧାସଳଖ କୁହନ୍ତୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏବେ 13 ଦିନ ହେଲା ତଦନ୍ତ କରୁଛି, 13 ଦିନ ତଦନ୍ତର କ'ଣ ଆପଣ ଜାଣେ, କ'ଣ ଏମିତି ଅଧୈର୍ଯ୍ୟ ହୋଇଗଲେ?
ଇନ୍ ଏ ସ୍ଲିପିଂ ଷ୍ଟେଜ୍। ନାଇଁ, ଇନ୍ ଏ ସ୍ଲିପିଂ ଷ୍ଟେଜ୍। ସତ କଥାଟା ଦେଖନ୍ତୁ, ଏତଲାରେ ଲେଖାଯାଇଛି ବାହାରିଲା ପରେ ସେ ମାନସିକ ସ୍ତରରେ ବିଚଳିତ ରହୁଥିଲା। ସେ ପାର୍ଟଟାକୁ ଟିକେ ଦେଖନ୍ତୁ, ସେଇଟାକୁ ୱାନ୍ ସାଇଡେଡ୍।
ନିହାତି ଭାବରେ ବିକାଶ ଅଛନ୍ତି। ବିକାଶ, କ'ଣ କହିବ? ତ ଦେଖିବେ ଆପଣଙ୍କ ପୁରା ଅତି କ୍ଲୋଜ୍, ତାଙ୍କ ଆଦିତ୍ୟଙ୍କର ନିକଟତମ ବନ୍ଧୁ, ପୁରା ଜାଣିଛନ୍ତି। ତ କ'ଣ ଆପଣ ଆଜି ଗତ 6 ମାସର ସିଡିଆର୍ ଚେକ୍ କରିବା ପାଇଁ କହୁଛନ୍ତି? କ୍ରାଇମବ୍ରାଞ୍ଚ ତ ଅଲରେଡ଼ି ସିଡିଆର୍ ଚେକ୍ କରୁଛି,
ସେ ଦେଖନ୍ତୁ ସାର୍, ଆପଣ କହୁଛନ୍ତି କରିଛି ବୋଲି। ଯେତେବେଳେ ଆମେ ସାର୍ଙ୍କୁ ପଚାରିଲୁ, ସାର୍ କହିଲେ ସେ ଏଇ କେସ୍ରେ ସିଡିଆର୍ ଚେକ୍ ହୁଏନି, ତ ସେଥିପାଇଁ ଆମେ ଏଇଟା ଦାବି କରୁଛୁ କି ସିଡିଆର୍ ଚେକ୍ ହଉ ବୋଲି। ଆପଣ କହୁଛନ୍ତି କରିଛି ବୋଲି, ଆମେ ତ ଜାଣିନୁ ନା କରିଛନ୍ତି ବୋଲି, ବୁଝିଲେ ନା?
କ୍ରାଇମବ୍ରାଞ୍ଚ ଯାହା ଇନଭେଷ୍ଟିଗେସନ କରିବ ତାହା ଆପଣଙ୍କୁ କ'ଣ ପ୍ରତିଦିନ କ'ଣ ଜଣାଇବ?
ସେମିତି ମୁଁ କହୁନି କି ଜଣାଅ ବୋଲି। ଯେତେବେଳେ ଆପଣ ଦେଖ, ମୁଁ ଗୋଟେ କେସ୍ରେ ଇନଭଲ୍ଭ ଅଛି, ତ ମୁଁ ଯେତେବେଳେ ସାର୍ଙ୍କୁ କହିଲି ଏ କଥା, ସାର୍ ଯେତେବେଳେ କହିଲେ କି ନା ଏଇଟା କେସ୍ରେ ହୁଏନି ବୋଲି, ତ ଆମେ କହିଲୁ କି କେଉଁ ମାଧ୍ୟମରେ କରାଯାଇପାରିବ, ପବ୍ଲିକ୍ ଡିମାଣ୍ଡ କଲେ ହେବ। ତ ଆମେ ଚାହୁଁଛୁ କି ସିଡିଆର୍ ଚେକ୍ଟା ହଉ।
ବିଦେଶରେ ମଝିରେ ଗୋଟେ କଥା କହୁଥିଲେ କି ଜାଣିଶୁଣି ଅଡ଼ିଓ କ୍ଲିପ୍ ବିକାଶ ଭାଇରାଲ କରୁଛନ୍ତି।
କ'ଣ ଦେଖନ୍ତୁ, ମୁଁ ତ ସିଧା କଥା କହିଲି, ଯଦି କିଛି କାହାର ଡାଉଟ୍ ହେଉଛି ଆମର ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରାଯାଉ, ବୁଝିଲେ ନାହିଁ? ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କଲା ପରେ ଜଣାପଡ଼ିଯିବ ନା ଆର୍ଥିକ ଇଏରେ କି କେଉଁ ଇଏରେ କିଏ ସତ କହୁଛି କିଏ ମିଛ କହୁଛି। ହଁ, ସେ ଯିଏ ଟାର୍ଗେଟ୍ କରିବା କଥା କରନ୍ତୁ। ସତ କଥା ଜଣେ ଦେଖ ମିଛ କହିବ ନୁହଁ କି ସେ ଧରା ପଡ଼ିବ, ଯେମିତି ହେଲେ ଧରା ପଡ଼ିବ। ଭଗବାନ ଅଛନ୍ତି, ଭଗବାନ ନାହାନ୍ତି। ହଁ, ଆପଣ ଏତେ ନ୍ୟୁଜ୍ ଦେଖୁଛନ୍ତି।
ଶୁଣନ୍ତୁ ବିକାଶ ବାବୁ, ବିଦ୍ୟାଶ୍ରୀ ମଝିରେ ଗୋଟେ ଅଭିଯୋଗ କଲେ ଯେ ଗୋଟେ ଅଡ଼ିଓ କ୍ଲିପ୍ ଗୋଟେ ଭାଇରାଲ ହେଲା, ଆପଣଙ୍କର ଆଉ ବିଦ୍ୟାଶ୍ରୀଙ୍କର କଥା ହେଉଥିଲା, ସେଟା ହଠାତ୍ 10-15 ଦିନ ପରେ ଜାଣି ଶୁଣିକିରି ଏଇଟା ଭାଇରାଲ କରାହେଉଛି, ତାଙ୍କୁ ଦୋଷ ଦେବା ପାଇଁ କୁହାହେଉଛି।
ହଁ, ଷ୍ଟାର୍ଟିଂ ଡେରୁ ଯେତେବେଳେ ମୁଁ ପାରାଦ୍ୱୀପରୁ ଆସିଲି, ଯେତେବେଳେ ମିଡ଼ିଆ ବାଲା ମୋତେ ଦେଲେ, ମୁଁ ସେ ସାଙ୍ଗେ ସାଙ୍ଗେ ଅଡ଼ିଓ କ୍ଲିପ୍ଟା ଦେଇଛି। ମିଡ଼ିଆ ବାଲା ସେଇଟା ବଜେଇ ନାହାନ୍ତି, ମୁଁ କାହାକୁ ଦୋଷ ଦେଉନି ଏଇଠି, ସେ କାହିଁକି ବଜେଇ ନାହାନ୍ତି ସେଇଟା ମୁଁ ଜାଣିନି। ସେଇଟା ଷ୍ଟାର୍ଟିଂ ଡେରୁ ମୁଁ ଦେଇଛି ସେଇ ଅଡ଼ିଓ ରେକର୍ଡ଼ଟା ହେଲା। ସେଇଥିପାଇଁ କହୁଛି ତ ସିଡିଆରଟା ଚେକ୍ କଲା ପରେ ସେଇଭଳିଆ ରେକର୍ଡ଼ ଆହୁରି ବି ତ ଥିବ ନା, ସେ ଯେଉଁ ମୋ ଷ୍ଟାର୍ଟିଂରୁ ମୋ ସହିତ କ'ଣ କଥା ହେଇଛନ୍ତି ସେଇ ରେକର୍ଡ଼ ବି ତ ଥିବ ନା।
ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ କଥା କହୁଛି, ଲାଇ ଡିଟେକ୍ସନ, ପଲିଗ୍ରାଫ ଟେଷ୍ଟ ଏଗୁଡ଼ାକ କରିବା ପାଇଁ ଆପଣ
ଷ୍ଟାର୍ଟିଂ ଡେରୁ ଯେତେବେଳେ ଜିଆରପି ଆମକୁ ନେଇକି ଗଲେ, ସେଠି ସବୁ ସାର୍ ମାନେ ବସିଥିଲେ। ମୁଁ କହିଲି ସାର୍ ଆପଣଙ୍କୁ ମୁଁ କହୁଛି ଏଠି, ସେଠି ବି କହିଲି କି ଲାଇଭ୍ ଡିଟେକ୍ଟିଂ ଟେଷ୍ଟ ଏବେ ହଉ,
ବିଦ୍ୟାଶ୍ରୀ ଆପଣମାନଙ୍କୁ କାହିଁକି ସନ୍ଦେହ ଚକ୍ରରେ ଦେଖୁଛନ୍ତି? ଆପଣଙ୍କ ଆଶ୍ରମ ପପୁ, ବିକାଶ ଏସବୁ ମାନଙ୍କୁ କାହିଁକି ଦେଖୁଛନ୍ତି?
ଏଇଟା ମୁଁ କହିପାରିବିନି।
କ'ଣ ଆପଣଙ୍କର ସମ୍ପର୍କ ସବୁ ଠିକଠାକ ଥିଲା, ମରିଗଲା ପରେ ସମ୍ପର୍କ ବଦଳିଗଲା?
ସେଇଟା ତାଙ୍କୁ କାହା କ'ଣ ଫିଲ୍ ହେଉଛି ସେଇଟା ଆମେ ଜାଣିନୁ। ଆମକୁ ଯେଉଁଟା ଦେଖନ୍ତୁ, ଆମକୁ ଯେଉଁଟା ଫିଲ୍ ହେଲା, ଦେଖ ଯେମିତି ସିଏ ଗୋଟେ ଆମର ଭାଇ, ଏମିତି ସିଏ ଗୋଟେ ଭାଉଜ। ଯଦି ଆମ ଭାଉଜ ଆମକୁ ମିଛ କହୁଛି, ଗୋଟେ କଥା ଯଦି ମୋତେ କହିକି ମନା କରୁଛି, ତ ସେଇଥିପାଇଁ ଗୋଟେ ମାଧ୍ୟମ ହେଲା ସିଡିଆରଟା ଚେକ୍ ହେଲା ପରେ ଜଣା ପଡ଼ିଯିବ କିଏ ମିଛ କହୁଛି କିଏ ସତ କହୁଛି, ବୁଝିଲେ ନା ସାର୍?
ନିହାତି ଭାବରେ ଆମେ ଶେଷ ପ୍ରଶ୍ନ ନେବା। ଆମ ସହିତ ଯିଏ ଅଛନ୍ତି ମନୋଜ ଅଛନ୍ତି। ମନୋଜ ବାବୁ, କ'ଣ କହିବେ ଆପଣଙ୍କ ବର୍ତ୍ତମାନ ଘଟଣାକୁ ଯଦି ଦେଖିବେ, ଅଭିଯୋଗ, ଆରୋପ ପ୍ରତ୍ୟାରୋପ ଏସବୁ ଭିତରେ ବର୍ତ୍ତମାନ ଗତି ଚାଲିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, କିନ୍ତୁ ଆପଣମାନେ ଆଜି ଏସବୁ ଦାବି ଗୋଟେ ରଖୁଛନ୍ତି କାହିଁକି, କ'ଣ କେଉଁ ଆଧାରରେ?
ଆମେ ଏଇ ଆଧାର ରଖୁଛୁ, ଆସ୍ତେ ଆସ୍ତେ ଆମ ଆଦିତ୍ୟ ଭାଇଙ୍କ ମରିବାର 45 ଦିନ ବିତିଗଲାଣି। ସେ ଜିଆରପି ପୋଲିସ ହେଉ କିମ୍ବା କ୍ରାଇମବ୍ରାଞ୍ଚ ହେଉ, ଯିଏ ବି ତଦାରଖ କରନ୍ତୁ, ଇଏ 45 ଦିନ ବିତିଗଲାଣି। 45 ଦିନ ଭିତରେ ଆମର ବହୁତ କିଛି ପ୍ରମାଣ ବି ମିଟିଯିବ। ଆଉ ଏମିତିକି ସିସିଟିଭି ଫୁଟେଜ ବି ମାସକ ପରେ ଇରେଜ୍ ହେଇଯାଏ, ତାପରେ କଲ୍ ଡିଟେଲ୍ସ ମିଟିଯିବ। ଏମିତିରେ ପ୍ରମାଣ ପୁରା ମିଟିଯିବ, ଆଉ କିଛି ରହିବନି। ପ୍ରମାଣିତ ଯିଏ ଦୋଷୀ, ସେ ଦୋଷୀ ଧରା ପଡ଼ିବନି। ଆମେ ଚାହୁଁଛୁ ଯିଏ ହେଉନା କାହିଁ ଦୋଷୀ, ସେ ଧରା ପଡ଼ୁ।
ଜେରା ବେଳେ ଯାହା ତଥ୍ୟ ମିଳୁଛି କି ଯାହାକି ବିଦ୍ୟାଶ୍ରୀ ଆଶ୍ରମଙ୍କ ଉପରେ କିଛି ଆପଣଙ୍କର ସାଙ୍ଗସାଥିଙ୍କ ଉପରେ ଆରୋପ ଲଗାଉଛନ୍ତି।
ହ୍ୟାଲୋ, କ'ଣ କହିଲେ?
ଆରୋପ ଲଗାଉଛନ୍ତି କି ଏଇଟା ସେ ଆଶ୍ରମର ହିଁ ସବୁ କିଛି ତାଙ୍କର ଦାୟୀ କରୁଛନ୍ତି ଏପଟେ।
ଅରୁଣ, ୟାର ଭିତରେ ଆମେ ଜାଣିବାକୁ ଚାହିଁବୁ ପ୍ରକୃତରେ କାହିଁକି ସେମାନେ ଦାବି କରୁଛନ୍ତି ସିବିଆଇ ତଦନ୍ତ। ପ୍ରକୃତରେ ସେମାନଙ୍କର କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ କ'ଣ ଭରସା ଉଠିଗଲାଣି କି, ଯୋଉଥିପାଇଁ ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି? ନିହାତି ପୁରା ମାମଲାରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରା ମାମଲାରେ ଆପଣ ଦେଖିବେ, ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ପୁରା ମାମଲା, ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରୁଛି। ବିଦ୍ୟାଶ୍ରୀଙ୍କ କଥା କୁହନ୍ତୁ, ପପୁ କଥା କୁହନ୍ତୁ, ବିକାଶ, ସମସ୍ତଙ୍କୁ ମଧ୍ୟ ଅନେକ ଥର ଘଣ୍ଟା ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଯାହା ଅନ୍ତେବାସୀ ରହୁଛନ୍ତି, ପପୁଙ୍କ କଥା କୁହନ୍ତୁ, ବିକାଶଙ୍କ କଥା କୁହନ୍ତୁ, ସେମାନଙ୍କର ଗୋଟିଏ ଧାରଣା ବା ସେମାନେ ଦାବି କରୁଛନ୍ତି ପୁରା ମାମଲାରେ ବର୍ତ୍ତମାନ ସିବିଆଇ ତଦନ୍ତ କରୁ, କାରଣ ଖାଲି ଖାଲିରେ ସେମାନଙ୍କ ଉପରେ ମଧ୍ୟ ଆରୋପ ଲାଗିଥିବା ସେମାନେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି।